ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୋ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳମ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଅପୂର୍ବ ଶୋଭାର ଦୃଶ୍ୟ, ପତିତ ପାବନଙ୍କର ବାନା ଆଉ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ରୂପର କଥା କ'ଣ ବା ଆମେ ବା ବର୍ଣ୍ଣନା କରିବା, ତାଙ୍କର ନୀତିକାନ୍ତି କଥା ଆମେ ବା କ'ଣ ବା ବର୍ଣ୍ଣନା କରିବା। କୁହାଯାଇଛି, ଯେଉଁ ରୂପେ ଦେଖେ ଦୁଇ ନୟନରେ ସିଏ ତୁମେ ଦାରୁ ବ୍ରହ୍ମ, ସପନେ ଦେଖାଇ ସେଇ ରୂପ ପୁଣି ଅରୂପ ପରମ ବ୍ରହ୍ମ। ଦିବ୍ୟ ଦୃଷ୍ଟି ଯେଣୁ ନାହିଁ ମାନବର, ଦେଖେ ଅଧା ଗଢ଼ା ରୂପ, ସେ ଦୃଷ୍ଟି ଟିକିଏ କୃପା କଲେ ପ୍ରଭୁ ଦେଖିବି ମୁଁ ବିଶ୍ୱରୂପ। ମହାପ୍ରଭୁ ଆପଣଙ୍କର ଏଇ ଅରୂପ ସ୍ୱରୂପକୁ ଦେଖିକି ବା ଆମେ ବା କ'ଣ ବା ବୁଝିପାରିବା। ସତରେ ଆଜ୍ଞା, ସଂସାର ଲୋକମାନେ ମହାପ୍ରଭୁଙ୍କୁ ବୁଝିବା ଏତେ ସହଜ ନୁହଁ। ମହାପ୍ରଭୁଙ୍କର ନୀତି କାନ୍ତି ତାଙ୍କର ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଆଜି ଦୁଇ ଦୁଇଟି ପର୍ବ ଏକା ସାଙ୍ଗରେ ଆଜ୍ଞା। ଗୋଟିଏ ହେଉଛି ସୁଦଶା ବ୍ରତ, ଆଉ ଗୋଟିଏ ହେଉଛି ଶାମ୍ବ ଦଶମୀ। ଦଶମୀ ତିଥିରେ ଗୁରୁବାର ପଡ଼ିଲେ ତାହା ହୋଇଯାଇଥାଏ ସୁଦଶା ବ୍ରତ। କିନ୍ତୁ ପୁଷ ମାସ ଶୁକ୍ଳ ପକ୍ଷ ଦଶମୀର ନାମ ହେଉଛି ଶାମ୍ବ ଦଶମୀ ବୋଲି କୁହାଯାଇଥାଏ। ଶାମ୍ବ ଦଶମୀ ଆଉ ସୁଦଶା ବ୍ରତର ଅନେକ ଅନେକ ବ୍ରତଧାରୀମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ କରି, ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରକୁ ଯାଇ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହେଉଛନ୍ତି, ପତିତପାବନଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେପରି ଭାବରେ ସିଂହଦ୍ୱାର ଛିଡ଼ା ହେଲେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ ହେଉଛି, ସେଭଳି ଭାବରେ ସ୍ୱଚକ୍ଷୁରେ ଦେଖିବା ପାଇଁ ମହାପ୍ରଭୁ ସେଇ ଦାରୁ ବ୍ରହ୍ମଙ୍କର ମୂର୍ତ୍ତିକୁ ଧାଇଁ ଯାଉଛନ୍ତି ଭକ୍ତବୃନ୍ଦମାନେ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଭକ୍ତ ଏଇଭଳି ଭାବର ସହିତ ଯାଉଛନ୍ତି, ଦେଖୁଛନ୍ତି ଏକା ଲୟ କେବଳ ମହାପ୍ରଭୁଙ୍କୁ ପାଇବା ଆଜ୍ଞା। କାହିଁକିନା ସେ କାଳିଆ ସୁନାଙ୍କୁ ପାଇବା ପାଇଁ ସମସ୍ତେ ଆଶା ରଖନ୍ତି, ଦେଖିବା ପାଇଁ ଆଶା ରଖନ୍ତି, ତାଙ୍କର ମହାପ୍ରସାଦକୁ ଚାଖିବା ପାଇଁ ମଧ୍ୟ ସଦା ସର୍ବଦା ଆଶା ଥାଏ ଆଜ୍ଞା। କାହିଁକିନା ମହାପ୍ରଭୁ ମହାବାହୁ ତାଙ୍କର କୃପା ହେଉଛି ଅପରମ୍ପାର ବୋଲି କୁହାଯାଇଛି। ଅପରମ୍ପାର ତାଙ୍କର କୃପାକୁ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ଅବର୍ଣ୍ଣନୀୟ। ସେଥିପାଇଁ ମହାପ୍ରଭୁଙ୍କର ଏ ତତ୍ତ୍ୱ, ଏ ଅପୂର୍ବତାକୁ ନିଶ୍ଚିତ ଭାବରେ ସମସ୍ତେ ବୁଝିବା ଦରକାର, ସମସ୍ତେ ମଧ୍ୟ ଜାଣିବା ଦରକାର। ଆଉ ବୁଝି ଜାଣି ଯିଏ ମଧ୍ୟ ବିଚାର କରେ ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବର ସହିତ ଆଜି ମହାପ୍ରଭୁଙ୍କର ଦୁଇ ଦୁଇଟି ନୀତିକାନ୍ତି ରହିଛି। ଗୋଟିଏ ନୀତିକାନ୍ତି ହେଉଛି ମହାପ୍ରଭୁଙ୍କର ମାଜଣା ନୀତିକାନ୍ତି, ଆଉ ଗୋଟିଏ ମହା ନୀତିକାନ୍ତି ହେଉଛି ମହାପ୍ରଭୁଙ୍କର ଯାହାର ନାମ ହେଉଛି କ'ଣ, ଏକାନ୍ତ ନୀତିକାନ୍ତି। ଏ ବିଷୟରେ ତ ଅନେକ ଥର ଆପଣମାନେ ଶ୍ରବଣ କରିଛନ୍ତି, ତଥାପି ମଧ୍ୟ ଯେତେ ମହାପ୍ରଭୁଙ୍କର କଥା ଶ୍ରବଣ କଲେ କ'ଣ ହେବ, ସଦା ସର୍ବଦା ନୂଆ ନୂଆ ଆଜ୍ଞା ଲାଗିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ କଥାକୁ ସବୁବେଳେ ଶୁଣିବା ପାଇଁ ଇଚ୍ଛା ହୋଇଥାଏ। କାହିଁକିନା ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ, ସମସ୍ତ ପ୍ରକାରର କଳମସତାକୁ ଯେଉଁଠି ବିନାଶ ହୋଇଯାଇଥାଏ ସିଏ ଆଉ କିଛି ନୁହଁ ଆଜ୍ଞା, ସେ ହେଉଛି କେବଳ ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କର କଥାରେ ହିଁ କୁହାଯାଇଛି ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର କଥା ଶୁଣିବା ଦରକାର, ସେ ବିଷୟରେ ଜାଣିବା ଦରକାର। ହଉ, ମହାଲକ୍ଷ୍ମୀଙ୍କର ମଧ୍ୟ ଯେହେତୁ ଆଜି ବ୍ରତ, ସେଥିପାଇଁ ସମସ୍ତେ ସୁଦଶା ବ୍ରତ କରିଛନ୍ତି। ଜଗନ୍ନାଥ ପ୍ରାଣବଲ୍ଲଭା ଦେବୀ ମହାଲକ୍ଷ୍ମୀଙ୍କର ଆଜି ବ୍ରତ କରିଛନ୍ତି। 10 ଗୋଟି ଗଣ୍ଠି ନିଶ୍ଚିତ ଭାବରେ ପକେଇଥିବେ, ପକେଇକି ସ୍ୱହସ୍ତରେ ଧାରଣ ମଧ୍ୟ କରିଥିବେ। ସେ 10 ଗୋଟି ନାମକୁ ଆମେ ସ୍ମରଣ କରିବା। ତାପରେ ମହାଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ସେ ମାଜଣା ନୀତି ଆଉ ଏକାନ୍ତ ନୀତିର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଶ୍ରୀ ମହାଲକ୍ଷ୍ମୀଙ୍କର ଯାହାଙ୍କୁ ସ୍ମରଣା କଲେ ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ, ସେ ହେଉଛି 10 ଗୋଟି ନାମ ଆଜ୍ଞା। ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ଧରି ସମସ୍ତେ ବ୍ରତ ଗଣ୍ଠି ସିନା ପକାନ୍ତି, ତାପରେ ଭୁଲି ଯାଆନ୍ତି ଆଜ୍ଞା। କିନ୍ତୁ ସେଇ 10 ଗୋଟି ନାମକୁ ଯଦି ଆମେ ପ୍ରତ୍ୟେକ ଦିନ ସ୍ମରଣ କରିବା, କଦାପି ମଧ୍ୟ କେହି ଗରିବତା ରହିବ ନାହିଁ ଆଜ୍ଞା। ସେଥିପାଇଁ ସେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। କଣ ପ୍ରଥମ? ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଦ୍ୱିତୀୟ ଗଣ୍ଠିର ନାମ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ଶ୍ରୀ କମଳିନ୍ୟై ନମଃ। ତୃତୀୟ ଗଣ୍ଠିର ନାମ ଅଟେ ପଦ୍ମାଳୟା। ତୃତୀୟ ଗଣ୍ଠିର ନାମ ହେଉଛି ପଦ୍ମାଳୟା, ପଦ୍ମାଳୟା ଦେବୀଙ୍କର। ସେଭଳି ଭାବରେ ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା ବୋଲି କୁହାଯାଇଛି।
ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ପଞ୍ଚମ ଗଣ୍ଠିର ନାମ କ'ଣ? କମଳା। ଷଷ୍ଠ ଗଣ୍ଠିର ନାମ ଟି ହୋଇଲା ଚଞ୍ଚଳା। ଗୋଟିଏ ନାମ ହେଉଛି ମହାଲକ୍ଷ୍ମୀଙ୍କର ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ହଣୀ। ଆହା, ସିନ୍ଦୁରରେ ଅପୂର୍ବ ଶୋଭା ଦେଖାଯାଇଥାଏ ମହାଲକ୍ଷ୍ମୀଙ୍କର, ସେଥିପାଇଁ ନାମ ହେଉଛି ସିନ୍ଦୁର ଦୁଲ୍ହଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ବିଷ୍ଣୁ ପାଟରାଣୀ। ଆହା, ମହାପ୍ରସାଦ। 10 ଗୋଟି ନାମ ଧରି ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ଏ 10 ଗୋଟି ନାମକୁ ଦେବା ସହିତ, ନାମକୁ ଉଚ୍ଚାରଣ କରିବା ସହିତ ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରଣା କଲେ ମହାଲକ୍ଷ୍ମୀ ଆଜ୍ଞା ପ୍ରସନ୍ନ ହୋଇଥାନ୍ତି। ନିଶ୍ଚିତ ଭାବରେ ଏ 10 ଗୋଟି ନାମକୁ ସମସ୍ତେ ମନେ ରଖିବା ଦରକାର। ସେଥିପାଇଁ ଏ 10 ଗୋଟି ନାମ ହେଉଛି ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ମହାପ୍ରସାଦର ଦର୍ଶନ। ଭୋଗ ମଣ୍ଡପ ସରିଗଲାଣି, ଚାଲିଛି ସଅଳ ନୀତି। ଆଜି ଟିକେ ଡେରିରେ କହିଲେ ଚଳିବ, କାହିଁକିନା 10 ହେଉଛି ପ୍ରାୟତଃ 3ଟା ପରେ ହିଁ ମହାପ୍ରଭୁଙ୍କର ଆଜି ଦ୍ୱାର ଫିଟା ହୋଇଛି। କେତେବେଳେ 2:30 ତ କେତେବେଳେ ମଧ୍ୟ 3ଟା 3:30 ହେଇଯାଉଛି। ମହାପ୍ରଭୁଙ୍କର ଲୀଳା କିଏ ବା କହିପାରିବ। ଆଜି ଦଶମୀ ଏକାଦଶୀ ଦିନ ମଧ୍ୟ ରହିବ ବିଶେଷ ନୀତି ମହାପ୍ରଭୁଙ୍କର। ଆଜି ସେ ଏକାନ୍ତ ନୀତି ପାଇଁ ମହାପ୍ରଭୁ ମଧ୍ୟ ସକାଳ ଧୂପ ପରେ ପରେ ମାଜଣା ମଣ୍ଡପକୁ ବିଜେ କରିଥାନ୍ତି ଆଜ୍ଞା। ମାଜଣା ମଣ୍ଡପରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିଜେ କରିଥାନ୍ତି। ସେଠାରେ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ। ନୀତି ତାହେଲେ କେତେ ପ୍ରକାରର ନା, ନୀତି ହେଉଛି ମନେ ରଖନ୍ତୁ ସାମୂହିକ ନୀତି, ତାପରେ ବୈଦିକ ନୀତି, ସାମୂହିକ ଆଉ ହେଲା କ'ଣ ନିତ୍ୟ ବା ନୈମିତିକ ଦ୍ୱିତୀୟ ନୀତି। ତୃତୀୟ ନୀତି କ'ଣ ନା ଯାତ୍ରାଙ୍ଗୀ ନୀତି। ଚତୁର୍ଥରେ ହେଉଛି କ'ଣ ନା ଗୁପ୍ତ ନୀତି। ଏ ଚାରି ପ୍ରକାର ନୀତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଏ ଚାରି ପ୍ରକାର ନୀତି ଭିତରୁ ମହାପ୍ରଭୁଙ୍କର ଯେଉଁ ସାମୂହିକ ନୀତିକାନ୍ତି ରହିଛି, ଏ ସାମୂହିକ ନୀତିକାନ୍ତିରେ ତା ଭିତରେ ମଧ୍ୟ ଏ କଥା ଆସିଥାଏ ଯେ କି ମହାପ୍ରଭୁଙ୍କର ଯେଉଁ ଏକାଦଶୀର ନୀତିକାନ୍ତି ସେ ମଧ୍ୟ ସାମୂହିକ ନୀତିକାନ୍ତି। ମହାପ୍ରଭୁଙ୍କର ଆଗମନ ବା ମହାପ୍ରଭୁଙ୍କର ମାଜଣା ନୀତି, ଏକାନ୍ତ ନୀତି ଇଏ ହେଉଛି ସାମୂହିକ। ନକ୍ଷତ୍ର ବନ୍ଦାପନା ଏ ସମସ୍ତ ପ୍ରକାରର ସାମୂହିକ ନୀତିକାନ୍ତି ବୋଲି କୁହାଯାଇଥାଏ। ଏ ସାମୂହିକ ନୀତିକାନ୍ତିଟି ଯେତେବେଳେ ଅନୁଷ୍ଠିତ କରାଯାଇଥାଏ, ଆଉ ଯେଉଁ ମାଜଣା ନୀତି କଥା, ଆଜି ତ ଦୁଇଟି ନୀତିକାନ୍ତି ଅଛି, ଯେତେବେଳେ ମାଜଣା ନୀତିକାନ୍ତି କଥା ଆସିଥାଏ ସେତେବେଳେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କର ସହିତ କ'ଣ କରିଥାନ୍ତି ନା ଯାତ୍ରା କରିଥାନ୍ତି ମାଜଣା ମଣ୍ଡପ ଉପରକୁ। କିନ୍ତୁ ସବୁ ବିଜେ ବେଳେ ମହାପ୍ରଭୁଙ୍କୁ ମିଳିଥାଏ ଆଜ୍ଞା ମାଳ, କିନ୍ତୁ ଏଥର ସେତେ ସେଭଳି ଭାବର ସହିତ ମାଜଣା ନୀତିରେ କେବଳ ଛାଡ଼ିଦେଲେ ଆଉ ସମସ୍ତ ନୀତିକାନ୍ତିରେ ମିଳିଥାଏ ମହାପ୍ରଭୁଙ୍କର। ସେଥିପାଇଁ ଏ ଗୋଟିଏ ନୀତିକାନ୍ତିର କଥା ଯେତେବେଳେ ଆସିଛି, ସେତେବେଳେ ମାଜଣା ନୀତିକାନ୍ତି ଆଉ ଏକାନ୍ତ ନୀତିକାନ୍ତି ଗୋଟିଏ ସକାଳେ ହେଲେ ଗୋଟିଏ ରାତିରେ ଆଜ୍ଞା। ରାତି ସକାଳର ଫରକ ଦେଖାଯାଏ ନାହିଁ ଆଜ୍ଞା ମନ୍ଦିରରେ।
ମନ୍ଦିରରେ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ, କେତେବେଳେ 8ଟା ମଧ୍ୟ ବେଳେବେଳେ ହେଇଯାଇଥାଏ, ଆପଣମାନେ ଦେଖିଥିବେ। ଯେତେବେଳେ ବିମଳା ମାତାଙ୍କର ପୂଜା ହେଇଥାଏ ସେତେବେଳେ ମଧ୍ୟ, ସେତେବେଳେ ଯାଇ ସକାଳ ଧୂପ, ଏବେ ମଧ୍ୟ ସକାଳ ଧୂପ ପ୍ରାୟତଃ 10:30 ଭିତରେ ବାହାରି ପଡ଼ୁଛି ସକାଳ ଧୂପ। ସେ ସକାଳେ ନ ହୋଇ ଯଦି ସେ ମଧ୍ୟାହ୍ନ ପରେ ମଧ୍ୟ ହୁଏ, ତାର ନାମ ହେଉଛି ସକାଳ ଧୂପ। ଇଏ ହେଉଛି କଥା। ସେଥିପାଇଁ ମାଜଣା ନୀତି ପାଇଁ ଯେତେବେଳେ ମହାପ୍ରଭୁ କହୁଛନ୍ତି ମାଜଣା ନୀତି ଏଇଭଳି ଭାବର ସହିତ କରାଯାଇଥାଏ, କାହିଁକିନା ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଭଲ ଭାବର ସହିତ ଯଦି ଆପଣ ଦେଖିବେ ଯେ କି ସମସ୍ତ ରାଶିମାନଙ୍କର କିଛି ନା କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଦାରବତନୁ ଧାରଣ କରି ଲୀଳା କରୁଛନ୍ତି ଆଜ୍ଞା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ସ୍ତ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର ଲୀଳାରେ ଏ ସମସ୍ତ ପ୍ରକାରର ଘଟଣା ମଧ୍ୟ ସବୁକିଛି ମାନିବାକୁ ସହିତ ସେଭଳି ଭାବର ସହିତ ସାମୂହିକ ନୀତିକାନ୍ତିରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯାଏ ନାହିଁ। କାହିଁକିନା ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ଡାଇରେକ୍ଟ ସିଧାସଳଖ ଭାବରେ କେଉଁଠିକି ଆସିବେ ନା ମାଜଣା ମଣ୍ଡପ, ସୋମନାଥ ମଣ୍ଡପ, ସେଇ ମଣ୍ଡପରେ ବିରାଜମାନ କରିବେ। ଆହା, ବିରାଜମାନ କରି ଅପୂର୍ବ ଭାବର ସହିତ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର ଯେଉଁ ସେବକମାନେ ଅଛନ୍ତି ଆଜ୍ଞା, ଯାହା ଯାହାଙ୍କର ସେବା ଥାଏ ଉପସ୍ଥିତ ରହିବେ। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବସ୍ତ୍ର, ଚନ୍ଦନ, ଏ ସମସ୍ତ ପ୍ରକାର ଦ୍ରବ୍ୟ ଏକତ୍ରିତ କରାଯିବ। ଝରିର ପାଣି ଯେଉଁ ଅର୍ଘ୍ୟ ସଂସ୍କାର ପାଇଁ, ସେଥିପାଇଁ ବିଧି ବ୍ୟବସ୍ଥା ରଖାଯାଇଛି। ଏ ବିଧି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବା କଥା। ବିଧିକୁ ଛାଡ଼ିଦେଲେ ମହାପ୍ରଭୁ ମଧ୍ୟ ନଥାନ୍ତି। ସେଥିପାଇଁ ବିଧି ହିଁ ସବୁକିଛି। ସେଥିପାଇଁ ଶ୍ରୀଦେବୀ ଭୂଦେବୀ ହେଉଛନ୍ତି, ଆପଣମାନେ ଜାଣିଛନ୍ତି ଶ୍ରୀଦେବୀ କିଏ, ଭୂଦେବୀ କିଏ। ଶ୍ରୀଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ଭୂମିଙ୍କର ମାତା। କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ। ସେଥିପାଇଁ ଭୂମାତା ଭୂଦେବୀ ବିରାଜମାନ କରିଛନ୍ତି ଆଜ୍ଞା। ସେଇ ଶ୍ରୀଦେବୀ ଭୂଦେବୀଙ୍କୁ ଭଲ ଭାବର ସହିତ ବିରାଜମାନ ହେଲା ପରେ ଦକ୍ଷିଣ ଘରରୁ ମଦନମୋହନ ଆଗମନ କରିବେ। ମଦନ ମୋହନଙ୍କର ଆଗମନ ସଦା ସର୍ବଦା ଅପୂର୍ବ ଭାବର ସହିତ ମଦନ ମୋହନଙ୍କର ଆଗମନ ହେବ। ଆଗମନ ହେଲା ପରେ ପରେ କ'ଣ ହେବ ନା ସେଠାରେ ବସି ମାଜଣା ନୀତି କରାଯିବ। ସିଙ୍ଗାରୀ ସେବକ, ପତି ମହାପାତ୍ର, ମୁଦିରସ୍ତ ସେବକ, ଏ ସମସ୍ତ ସେବକମାନଙ୍କର ଉପସ୍ଥିତି, ଏକାଏକ ସେବକ ବିତର୍ଛ ମହାପାତ୍ର ମଧ୍ୟ ଉପସ୍ଥିତ ରହି ମହାପ୍ରଭୁଙ୍କର ଭଲ ଭାବର ସହିତ ସେବା କରାଯାଇଥାଏ। ନୂଆ ଲୁଗା ଲାଗି, ବନଗ ଲାଗି ନୀତି ପରେ ପରେ ତାପରେ ମହାପ୍ରଭୁଙ୍କର ଭୋଗ ଆଳତି ଏ ସମସ୍ତ ପ୍ରକାରର ସମାପ୍ତି ହେଲା ପରେ ପୁନର୍ବାର ଶ୍ରୀଦେବୀ ଭୂଦେବୀ ଯାଆନ୍ତି ମହାପ୍ରଭୁଙ୍କ ରତ୍ନ ସିଂହାସନକୁ। ଏପଟେ ମଦନ ମୋହନ ମଧ୍ୟ ଗମନ କରନ୍ତି ତାଙ୍କ ଯେଉଁଠିକି ଯିବା କଥା। ଏ ବ୍ୟବସ୍ଥାରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଜ୍ଞା, ସ୍ୱତନ୍ତ୍ର ବ୍ୟବସ୍ଥା ମହାପ୍ରଭୁଙ୍କର। ସେଥିପାଇଁ ଇଏ ହେଉଛି ମାଜଣା ନୀତି। ଏକାନ୍ତ ନୀତି କ'ଣ ନା ଏକତ୍ର ମହାପ୍ରଭୁଙ୍କର ଗମନ ହେଉଛି ଏକାନ୍ତ ନୀତି। ଗୋଟିଏ କଥା ଆଜ୍ଞା ମନେ ରଖିବା ଦରକାର, ଏକାନ୍ତ ନୀତିକୁ ଦର୍ଶନ କରିବା ପରେ ପରେ ଆଉ କଳି ସମ୍ପୂର୍ଣ୍ଣ ଭାବର କଥା ଯେତେବେଳେ ଆସେ ନାହିଁ। ଏକାନ୍ତ ନୀତି ଏକ ଯେଉଁଠି ଅନ୍ତ ସେଠି ଏକାନ୍ତ ବୋଲି କୁହାଗଲା। ତାହେଲେ ଇଏ କେଉଁ ନୀତି ପରେ ନା ସକାଳ ଧୂପ ସରି ସନ୍ଧ୍ୟା ଧୂପ ସରିସାରିଲେ, ସକାଳ ଧୂପରେ ମାଜଣା, ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ପୂଜା ପଣ୍ଡାଙ୍କର ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। କାହାକୁ? ଭୂଦେବୀ ଏଠାରେ ଆଜ୍ଞା ଯିବେ ନାହିଁ, ଶ୍ରୀଦେବୀ ଆଗେ ଆଗେ ଯିବେ, ତାଙ୍କ ପଛେ ପଛେ ମଦନ ମୋହନ ଅପୂର୍ବ ଭାବର ସହିତ ବିରାଜମାନ କରିବେ। ତାପରେ ମହାପ୍ରଭୁଙ୍କର ଏକାନ୍ତ ନୀତି ପାଇଁ ସେଠାରେ ବ୍ୟବସ୍ଥା ସମସ୍ତ ପ୍ରକାର ହୋଇଯାଇଥାଏ। ମହାଲକ୍ଷ୍ମୀ ଶ୍ରୀଦେବୀ ମହାପ୍ରଭୁ ଯାଇ ବିରାଜମାନ କରିସାରିଲା ପରେ ଯେଉଁ କଥା ରହିଛି ଆଜ୍ଞା, ଭୋଗ ହେବ, ସବୁ ହେବ, ବନ୍ଦାପନା ହେବ, କେଉଁଠାରେ ନା ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର ସେଠାରେ ଆପଣମାନେ ବିରାଜମାନ କରିବେ। ମହାଲକ୍ଷ୍ମୀ ଆଉ ମଦନ ମୋହନ ବିରାଜମାନ କରିବେ, ସେଠାରେ ଭୋଗ ଲାଗିବ। ତା ସହିତ ଚନ୍ଦନର ସୁଗନ୍ଧି ଦ୍ରବ୍ୟ ଯାହାକୁ କୁହାଯାଇଥାଏ ତାକୁ ମଧ୍ୟ ଲାଗି ସାରିଲା ପରେ ସ୍ୱସ୍ଥାନକୁ ବିଜେ କରିବେ। ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ ନା ତା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ କିଛି ନା କିଛି ଯୋଗାଡ଼ କରନ୍ତି। ଗୋଟିଏ ଲୋକଟିଏ ଆଜ୍ଞା, ତାର କାମ ହେଲା କ'ଣ କରେ, ଦୋକାନକୁ ଯାଏ, ଦୋକାନରେ ଖାଇଦିଏ, ପଇସା ଦିଏ ନାହିଁ, ପଳେଇ ଯାଏ। ଏଭଳି ଭାବରେ ଜଣେ ସାଧୁଟିଏ ପ୍ରତ୍ୟେକ ଦିନ ଆସନ୍ତି, ସେ ବାଟେ ଦେଇ ଯାଆନ୍ତି, ତାଙ୍କୁ ଲକ୍ଷ୍ୟ କଲେ, କହିଲେ ଯେଉଁ ମାଲିକ ଥିଲା ତାକୁ ଆଜ୍ଞା କହିଲେ, ଇଏ ଧ୍ୟାନର ସହିତ ଶୁଣନ୍ତୁ ଆଜ୍ଞା, ଏ କଥାଟି ଅନେକ ତା ଭିତରେ ତତ୍ତ୍ୱ ରହିଛି। ଛୋଟ ଝିଅଟିଏ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ଯାହାକୁ ସଦୟ ହୁଅନ୍ତି ନା, ସେ କାହାର କିଛି ନା କିଛି ଉପକାର କରନ୍ତି। ଏ କଥାର ସାରାଂଶ କହିଦେଉଛି। ଏଭଳି ଭାବର ସହିତ ପ୍ରତ୍ୟେକ ଦିନ ଯାଆନ୍ତି, ଖାଇଦେଇକି ଆଉ ପଇସା ନ ଦେଇକି ପଳାନ୍ତି। ସେତେବେଳେ ଜଣେ ସାଧୁଟିଏ କଥାକୁ ଲକ୍ଷ୍ୟ କଲେ। ଦିନେ ଦେଖିଲେ, ଦୁଇ ଦିନ ଦେଖିଲେ, ତିନି ଦିନ ଦେଖିଲେ, ଚାରି ଦିନ ପରେ ପରେ ସାଧୁ କ'ଣ କଲେ ଯେ ଦୋକାନୀକୁ କହିଦେବା ପାଇଁ ଯାଇଛନ୍ତି। ଦୋକାନୀକି ଯେତେବେଳେ କହିବାକୁ ବାହାରିଛନ୍ତି, ସେତେବେଳେ ଦୋକାନୀ କହିଲା, ମୁଁ ଜାଣିଛି ନା, ଜାଣିଛି, ଆଉ ତାକୁ କାହିଁକି ଆପଣ କୌଣସି ପ୍ରକାରର ବାଧା ସୃଷ୍ଟି କରୁନାହାନ୍ତି, ଯେପରି ଭାବରେ ତା ସେ ଆଉ ଆସିବ ନାହିଁ। ନା ସିଏ କହିଲେ ଯେ ସିଏ ଆସୁଛି ବୋଲି ମୋର ଏତେ ଭିଡ଼ ହେଉଛି, ସେ ଯେବେ ଆସିବ ନାହିଁ ଆଉ ଭିଡ଼ ହେବ ନାହିଁ। ନା କିପରି ଭାବରେ? ନା ଆପଣମାନେ ସମସ୍ତେ ଆସୁଛନ୍ତି, ଖାଇ ଦେଇକି ପଳେଇ ଯାଆନ୍ତି ପଇସା ଦେଇକି, କିନ୍ତୁ ସିଏ କ'ଣ କରେ, ପଇସା ସିନା ଦିଏନି, ଏଠାରେ ଖାଏ, ଆଉ ସେ କିଛି ଦୂରରୁ ଅନେଇକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏଇ ଦୋକାନରେ ବହୁତ ଗହଳି ହଉ, ଆଉ ମୁଁ ସେଇ ଗହଳିର ଫାଇଦା ଉଠେଇକି ମୁଁ କ'ଣ କରିବି ନା ଖାଇ ଦେଇକି ଚାଲି ଆସିବି। ଏଇଭଳି ଭାବରେ ପ୍ରତ୍ୟେକ ଦିନ କରେ। ସେ ଡାକିବା ଦ୍ୱାରା ମୋର ଏତେ ସମସ୍ତ ପ୍ରକାରର ଭରି ଯାଇଛନ୍ତି, ନହେଲେ କଥା ତ ନଥାଏ।
ସେଥିପାଇଁ ସେ ସବୁବେଳେ ଆସୁ, ମୁଁ ଜାଣିଲେ ମଧ୍ୟ ନ ଜାଣିଲା ପରି ବ୍ୟବହାର କରେ। ସେଥିପାଇଁ କୁହାଯାଇଛି କଥା, ଆପଣ ଥରେ ବିଶ୍ୱାସ କରନ୍ତୁ, ଆଜି ଚାଲିଯାଇଛି ପୁନର୍ବାର ଆସିବ ଆଜ୍ଞା। ଆପଣଙ୍କର କିଏ 5 ଟଙ୍କା ଖାଇଯାଇଛି ତ ସେଥିପାଇଁ ଭାବନ୍ତୁନି ସେ 5 ଟଙ୍କା ଯେପର୍ଯ୍ୟନ୍ତ ଖାଇଛି ତା ପେଟରେ ଅଛି, ସେ ଆପଣଙ୍କୁ 10 ଟଙ୍କା ଦେବା ପାଇଁ ସେ ଶରୀର ଚେଷ୍ଟା କରିବ ଆଜ୍ଞା। ସେଥିପାଇଁ ସଦା ସର୍ବଦା ନିଜର ବ୍ୟକ୍ତିତ୍ୱକୁ ସଦା ସର୍ବଦା ରଖନ୍ତୁ। ସେଥିପାଇଁ ଏ କଥାର ଏହା ରହସ୍ୟ ଯେ ମହାପ୍ରଭୁଙ୍କର ତତ୍ତ୍ୱକୁ ଭଲ ଭାବରେ ଜାଣନ୍ତୁ ଆଜ୍ଞା। ଜାଣି ସାରିଲା ପରେ, ବୁଝି ସାରିଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ସାହାୟ। ମୁଁ କହିବାର ଏଇ ଗଳ୍ପ ମାଧ୍ୟମରେ ବୁଝେଇବାର ତାତ୍ପର୍ଯ୍ୟ ହେଉଛି, ଯେପରି ଭାବରେ କିଛି କରିବାର ଅଛି ତ କରିବୁ, ମହାପ୍ରଭୁଙ୍କର ପ୍ରତି ଆସ୍ଥା ରଖିକି କରିବୁ। ମୁଁ ସେଇ କଥା କହୁଥିଲି ନା, ତା ଦେହରେ ଯେପରି ଭାବରେ ସେ ଟଙ୍କାଟେ କାହାକୁ ଦିଏ ନାହିଁ, ଦୋକାନୀ ଜଣକ କାହାକୁ କିଛି ଜଣେ ନାହିଁ, କାହାକୁ ଟଙ୍କାଟେ ଦିଏ ନାହିଁ, କିନ୍ତୁ କୌଣସି ମଠ ମନ୍ଦିରକୁ ଯାଇ ମଧ୍ୟ ଟଙ୍କାଟେ ଦିଏ ନାହିଁ। କିନ୍ତୁ ସେ ଦେଖେ ଯେ ଇଏ ଭୋକିଲାଟେ ଯଦି ୟା ପେଟ ପୁରି ଯାଉଛି ନା, ତାହେଲେ ମୋର ସବୁ କିଛି ପ୍ରାପ୍ତି ହେଇଯାଉଛି। ଜଣେ ବଡ଼ ସନ୍ଥ ଆଜ୍ଞା, ସନ୍ଥକୁ ଜଣେ ପଚାରିଲେ, ଆମେ ଯୁଆଡ଼େ ଯାଉଛୁ ଆମକୁ ସମସ୍ତେ କିଛି ନା କିଛି ମାଗୁଛନ୍ତି, ଆଉ ଆମ ପାଖରେ ଥିଲେ ସିନା ଆମେ ଦେବୁ, ନଥିଲେ ଆଜ୍ଞା ବହୁତ ଅକଥନୀୟ କଥା ମଧ୍ୟ କହୁଛନ୍ତି। ସେତେବେଳେ ସାଧୁ ଜଣଙ୍କ କହିଲେ, କ'ଣ ସେ କହୁଛନ୍ତି ନା, ଆପଣଙ୍କର ବଂଶ ବୁଢ଼ି ଯାଉ, ଆପଣଙ୍କର ତଳିତଳାନ୍ତ ହେଇଯାଆନ୍ତୁ, ଏଭଳି ଭାବରେ କହୁଛନ୍ତି। ସମସ୍ତେ ମଧ୍ୟ କୁହନ୍ତି ଆଜ୍ଞା। ଆପଣ ଦେଖିବେ ଆପଣଙ୍କ ପାଖରେ ଥାଉ ନଥାଉ ଆପଣଙ୍କୁ କିଏ କ'ଣ କେଉଁ ମନ୍ଦିର କୌଣସି ସ୍ଥାନକୁ ଆପଣ ଯାଇଥିବେ, ଏଭଳି ଅନେକ ସ୍ଥାନରେ ହୋଇଥାଏ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି ୟା ଭିତରେ ଗୂଢ଼ ତତ୍ତ୍ୱ ରହିଛି। ଆପଣଙ୍କୁ କିଏ ଡରଉଛି ତ? ସେଥିପାଇଁ ସାଧୁ ଜଣଙ୍କ କହିଲେ, ଯଦି ସିଏ ଆପଣଙ୍କୁ ତଳିତଳାନ୍ତ କରିପାରିବ ବୋଲି କହୁଛି, ଯଦି ସିଏ ଆପଣଙ୍କୁ ତଳିତଳାନ୍ତ କରିପାରେ, ନିଜେ କ'ଣ ଏତେ ସାମର୍ଥ୍ୟବାନ ହେଇପାରୁନି? ତାର ଜପ ତପ ବଳ ଯଦି ଅଛି, ସେ ଜଣକୁ ତଳକୁ ପକେଇବା ପାଇଁ ନିଜେ କ'ଣ ଉପରକୁ ଉଠିବା ପାଇଁ କାରଣ ତାର ଜପ ତପ ବଳ କ'ଣ କାମ କରୁନାହିଁ? ଜାଣିବ ଯେ କଦାପି ଏଭଳି ଭାବରେ ହୁଏନି। କାହାର ଯଦି ସେତିକି ସାମର୍ଥ୍ୟ ନଥିବ ତା କହିବାର କିଛି ମଧ୍ୟ ଅଂଶ ରୁହେ ନା। କିନ୍ତୁ ଆପଣ କ'ଣ କରିବେ? ଚାରୋଟି କଥାକୁ ଧ୍ୟାନ ଦେବେ। ଆପଣଙ୍କର ପାଖକୁ କିଏ ଆସୁଛି ତାକୁ ଭଲରେ କଥା ହୁଅନ୍ତୁ, ରାଧେ ରାଧେ, ଜୟ ଜଗନ୍ନାଥ, ଆପଣ କେମିତି ଅଛନ୍ତି, ଆପଣଙ୍କର ଶରୀର କୁଶଳ ମଙ୍ଗଳ ଅଛି ତ? ଯିଏ ବି ମଧ୍ୟ ଆସୁଥାଉ, ଶତ୍ରୁ ଆପଣଙ୍କର ହେଇଥାନ୍ତୁ ନା କାହିଁକି, ହସିକି ଯଦି କହିଦେବେ ନା, ପ୍ରଥମେ ବଚନର ଶୁଦ୍ଧତା, ତାପରେ କ'ଣ କରିବେ ନା ତା କଥା ବୁଝିବେ, ପାଣି ଟିକେ ବ୍ୟବସ୍ଥା କରିଦେବେ, ଆପଣଙ୍କ ହାତରୁ କିଛି ଯିବନି, ପାଣି ଟିକେ ବ୍ୟବସ୍ଥା କରିଦେବେ ସାମର୍ଥ୍ୟ ଅନୁସାରେ। ଆଉ ଯଦି ଭୋକ ଲାଗୁଛି ତାକୁ ଭୋକ ଖାଇବା ପାଇଁ ଦିଅନ୍ତୁ। ଯଦି ସିଏ ଶୀତ ଦିନରେ ତା ପାଖରେ ବସ୍ତ୍ର ନାହିଁ, ତାହେଲେ ବସ୍ତ୍ର ପ୍ରଦାନ କରନ୍ତୁ। ତାଠାରୁ ଆପଣ କହିବେ କି ଅଧିକା ମାଗୁଛି, କଦାପି ନୁହଁ, ତାକୁ ଦେବେ ନାହିଁ। ଆଉ ଯଦି ଆପଣ ଠିକ୍ ବାଟରେ ଥିବେ ନା, ଠିକ୍ ଉପାର୍ଜନ ଧନ ଅର୍ଜନ କରୁଥିବେ ନା, ଆପଣ ମଧ୍ୟ ଜାଣିଦେବେ ଇଏ ପାତ୍ର କି ଅପାତ୍ର, ସେଇ ଅନୁସାରେ ଆପଣ ମଧ୍ୟ କରିପାରିବେ ଆଜ୍ଞା। ସେଥିପାଇଁ ପାତ୍ର ତାକୁ ସଦାସର୍ବଦା ଦେଖନ୍ତୁ। ମହାପ୍ରଭୁ ଏହି କଥା କୁହନ୍ତି ଆଜ୍ଞା, ସଦାସର୍ବଦା ଆମେ ଦେଖିବା ଦରକାର ଆମର ମୂଳଟି କ'ଣ। ମୁଁ କହୁଥିଲି ଆଜ୍ଞା, ଗୀତାରେ ମଧ୍ୟ କୁହାଯାଇଛି କ'ଣ ନା, ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ବର୍ଣ୍ଣାନି ଯସ୍ତ୍ୱଂ ବେଦ ସ ବେଦବିତ୍ ଅଧଶ୍ଚ ବୃଦ୍ଧଂ ପ୍ରସୁତାସ ଶାଖା ଗୁଣಂ ପ୍ରବୃଦ୍ଧା ବିଷେ ପ୍ରବାଳା। ଗୀତାର ପଞ୍ଚଦଶ ଅଧ୍ୟାୟରେ ଅପୂର୍ବ ଭାବର ସହିତ ଲେଖାଯାଇଛି ଆଜ୍ଞା, ଉର୍ଦ୍ଧ୍ୱମୂଳ ମଦଶାଖା ମସ୍ୱସ୍ତମ ବାହୁରାବିୟମ। ଏଠି ଓଲଟା ବୃକ୍ଷ ଆଜ୍ଞା, ଓଲଟା ବୃକ୍ଷ ରହିଛି। କ'ଣ ନା ମୁଣ୍ଡଟି ତଳକୁ ଆଉ ମୂଳଟି ଆଜ୍ଞା ଉପରକୁ, ଅଧଶ୍ଚ ମୂଳ ଯେପରି ଭାବରେ କୁହାଯାଇଛି, ସେଭଳି ଭାବରେ ଯଦି ଆପଣଙ୍କର ସବୁ କଥା ବୁଝି ସାରିଲା ପରେ ଯଦି ଏଭଳି ଭାବରେ ଓଲଟ ହୋଇକି ରହିଯିବେ, ଓଲଟା ହୋଇକି ରହିଯିବେ ବା ସଦ୍ଜ୍ଞାନ ପ୍ରାପ୍ତି କରାଇବା ପାଇଁ ନ ଚାହିଁବେ, ତାହେଲେ ସବୁକିଛି ବିଫଳ ହେଇଯିବ। ଇଏ କୁହାଯାଇଛି ଉର୍ଦ୍ଧ୍ୱ ଅଧ ମଧ୍ୟ ତିନି ସ୍ତର, କିନ୍ତୁ ସେ ବୃକ୍ଷଟି ବା ସେ ପତ୍ରଟି, ସେ ଲତାଟି ଇଏ ସ୍ୱତନ୍ତ୍ର। ସେଇ କଥାକୁ ଆପଣଙ୍କୁ ମନେ ପକାଇ ଦିଅନ୍ତି ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସଦାସର୍ବଦା ପ୍ରଭୁଙ୍କର ଆଡ଼କୁ ଆପଣ ଧାଇଁ ଧାଇଁ ଧାଆନ୍ତୁ। ପ୍ରଭୁଙ୍କର ଆଡ଼କୁ ଆପଣ ଯଦି ଅଣେଇ ଗଲେ, ତାହେଲେ ଆପଣଙ୍କୁ ମଧ୍ୟ ହରେଇବା ପାଇଁ ଆଉ କେହି ନଥାନ୍ତି। ଥରୁଟିଏ ପ୍ରଭୁଙ୍କର ହୋଇଯାଆନ୍ତୁ, ସବୁକିଛି ପ୍ରାପ୍ତି ହେଇଯିବ। ନ ମିଳିବା ଯାହା ନ ମିଳେ ତାହା ଆପଣଙ୍କୁ ସୁଲଭ ହୋଇଯିବ। ଦୁର୍ଲଭ ଥିଲେ ମନୁଷ୍ୟ ଜନ୍ମ ମଧ୍ୟ ସୁଲଭ ହୋଇଯାଇଥାଏ ତାଙ୍କର କୃପା ହେଲେ। ସେଥିପାଇଁ ସେ କୃପାବାରିଧିଙ୍କର କୃପାକୁ ପ୍ରାପ୍ତି କରିବାକୁ ହୋଇଥାଏ ଆଜ୍ଞା। ଯେ ଥରେ ପ୍ରାପ୍ତି କରିଦେଇଛି କୃପାବାରୀଙ୍କର କୃପା, ତାକୁ ସଦା ସର୍ବଦା ମହାପ୍ରଭୁ ଏତେ ଉପରେ ବସେଇଥାନ୍ତି ଯେ କହି ହୁଏ ନାହିଁ ଆଜ୍ଞା। ସେଥିପାଇଁ ଅନେକ ତତ୍ତ୍ୱ କଥା ରହିଛି, ସେ ତତ୍ତ୍ୱକୁ ଥରେ ଭେଦ କରିବାକୁ ପଡ଼ିବ। ଭେଦ କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁ ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଏଭଳି ଭାବରେ ଆଉ ସଂସାରରେ କେଉଁଠି ନାହିଁ। ମାଜଣା ନୀତି ଗୁରୁବାରର ଏକାନ୍ତ ନୀତି ମଧ୍ୟ ଗୁରୁବାରରେ ଅନେକ କଥା ରହିଛି ଆଜ୍ଞା। ମାଜଣା ନୀତି ଆଉ ଏକାନ୍ତ ନୀତି କଥା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାର ହେଉଛନ୍ତି ବିଜେ ପ୍ରତିମାଙ୍କର କଥା, ଶ୍ରୀଦେବୀ ଭୂଦେବୀ ଆଉ ମଦନ ମୋହନଙ୍କର କଥା ମାଜଣା ନୀତି ହୋଇଥାଏ। ମାଜଣା କାହିଁକି ହୁଅନ୍ତି? କାହିଁକିନା ମହାପ୍ରଭୁଙ୍କର ରାତିରେ ଅଛି ଏକାନ୍ତ ନୀତି, ସେଥିପାଇଁ ମାଜଣା ହୋଇଥାନ୍ତି। ମାଜଣାରେ କ'ଣ କ'ଣ ହୁଏ ମୁଁ ମଧ୍ୟ କହୁଥିଲି। ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ମହାଲକ୍ଷ୍ମୀ ସୁନ୍ଦର ଭାବରେ ତାଙ୍କର ପାଟ ବସ୍ତ୍ର ପରିଧାନ ପୂର୍ବକ, ପାଟ ବସ୍ତ୍ରକୁ ପରିଧାନ ପୂର୍ବକ ଯେତେବେଳେ ତାଙ୍କର ବନଗ ଲାଗି ହୋଇଥାଏ, ଆଖିର ଅଞ୍ଜନରେ କଳା ବୋଳା ଯାଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚକା ଚକା ନୟନ। ଏଇଭଳି ଭାବର ସହିତ ବନଗରେ ମହାପ୍ରଭୁଙ୍କର ମୁଖାର ବିନ୍ଦଟି ହୋଇଥିବ। ଅଧର ଯେପରି ଭାବରେ ଲାଲ, ସେଭଳି ଭାବରେ ଅଧରକୁ ମଧ୍ୟ ଲାଲ କରାଯିବ, ଚିତା ମଧ୍ୟ କଟାଯିବ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ଆଜ୍ଞା ସେଇ ମାଜଣା ମଣ୍ଡପରେ ମାଜଣା କରାଯାଇଥାଏ। କାରଣ ମହାପ୍ରଭୁ ରାତିରେ ଏକାନ୍ତ ନୀତି କରିବେ। ଯେତେବେଳେ ସ୍ତ୍ରୀଙ୍କର ସଙ୍ଗତରେ ପରିଭ୍ରମଣ କରିବାକୁ ଯାଆନ୍ତି, ସେତେବେଳେ ଟିକେ ଚିକଣ ଚାକଣ ହେଇକି ଯିବା କଥା, ସେ କଥା ମହାପ୍ରଭୁ କହୁଛନ୍ତି ଆଜ୍ଞା। ମହାପ୍ରଭୁ ସେଇଭଳିଆ ତ ତାଙ୍କର ସବୁ କିଛି ମଧୁର। ମଧୁରାଷ୍ଟକରେ ବଲ୍ଲଭାଚାର୍ଯ୍ୟ କହୁଛନ୍ତି କ'ଣ ନା, ଅଧରಂ ମଧୁରಂ ବଦନಂ ମଧୁରಂ ନୟନ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ମଧୁରାଧିପତେ ରଖିଲಂ ମଧୁରಂ, ସବୁ କିଛି ମଧୁର ଆଜ୍ଞା। ସେଥିପାଇଁ ସେ ମଧୁରାତୀତ ମଧୁରକୁ ମହାପ୍ରଭୁ ହିଁ କ'ଣ କରନ୍ତି? ମଧୁରାତ ମଧୁର କେବଳ ମହାପ୍ରଭୁଙ୍କର, ଆଉ କେହି ନୁହଁ ଆଜ୍ଞା। ସେ ଚାହିଁଲେ ଆପଣଙ୍କୁ କିଛି ନା କିଛି ଛିଟା ପ୍ରଦାନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ, ତାଙ୍କ ଭଳି ଶାନ୍ତ ଆଉ କିଏ ଅଛି ଆଜ୍ଞା? କେହି ନାହାନ୍ତି ଆଜ୍ଞା। ଆଉ ସିଏ ହିଁ ଦୟା କରିଥାନ୍ତି। ଆଉ ସିଏ ଯେତେବେଳେ ଦୟା କରନ୍ତି, ସେତେବେଳେ ସମସ୍ତେ ମଧ୍ୟ ତାଙ୍କୁ ୟାଦ କରନ୍ତି ଆଜ୍ଞା। ଏପରି ଭାବରେ ସେ ଦୟା କରନ୍ତି। ପ୍ରଭୁଙ୍କର ଦୟାର ସୀମା ନାହିଁ ଆଜ୍ଞା। ସେଥିପାଇଁ ତାଙ୍କୁ କୁହାଯାଇଥାଏ ଦୟାକର ଦୟାମୟ। କିପରି ଭାବରେ ପଣତ କାନି କ'ଣ ଅଛି? ହଁ ଆଜ୍ଞା, ତାଙ୍କ ଭଳି ଲୁଗା କିଏ ପିନ୍ଧନ୍ତି ଏଭଳି ଭାବରେ? ସେଥିପାଇଁ ମହାପ୍ରଭୁଙ୍କର ସେ ସଙ୍ଗୀତ ମାଧ୍ୟମରେ ମଧ୍ୟ ଭାବକୁ ପ୍ରକଟ କରାଯାଇଥାଏ। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ସେତେବେଳେ ଦୟା କରନ୍ତି ନା, ନିଶ୍ଚିତ ଭାବରେ ଶୁଭରେ ହିଁ ଯାଇଥାଏ ଆଜ୍ଞା ଦିନଟି। ସେତେବେଳେ ତାପରେ ସବୁକିଛି ସରିଯାଇଥାଏ ଆଜ୍ଞା। ସେଥିପାଇଁ ଉନ୍ନତି ପଥରେ ଆଗେଇବାକୁ ହେଲେ ଆମକୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ। କେବଳ ତ୍ୟାଗ, ଆମେ ସୁଖ, ନିଜର ସୁଖକୁ ତ୍ୟାଗ କରିଦେଲେ ପ୍ରଭୁଙ୍କୁ ପାଇଯିବା ଆଜ୍ଞା। ସେ ଯେପର୍ଯ୍ୟନ୍ତ ତ୍ୟାଗର କଥା, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ସେ ସମସ୍ତଙ୍କର କଥା ବୁଝିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତୁ, ଦେଖିବେ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେଇଯିବ। ସେ ହିଁ ଦୟା କରିବେ ଆଜ୍ଞା, ସେ ହିଁ ଦୟା କରିବେ। ଶାମ୍ବ ଉପରେ ସୂର୍ଯ୍ୟ ନାରାୟଣ ଦୟା କଲେ। ଆଜି ଶାମ୍ବ ଦଶମୀ ନା, ଶାମ୍ବ ଉପରେ ସୂର୍ଯ୍ୟ ନାରାୟଣ ଦର୍ଶ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ? ତାଙ୍କୁ ଚରିତାର୍ଥ କଲେ। ସୂର୍ଯ୍ୟନାରାୟଣଙ୍କୁ ପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁ ଲୀଳା କଲେ। ଏ ହେଉଛି ଶାମ୍ବ ଦଶମୀ। ଆଉ ଯେହେତୁ ଶାମ୍ବ ଦଶମୀ, ସେଥିପାଇଁ ଦଶମୀ କଥା, ଶାମ୍ବ ଦଶମୀ କଥା ସେଇ ଭାବନାର ସହିତ ଯେଉଁମାନେ ଶାମ୍ବ ଦଶମୀର ସମସ୍ତ ପ୍ରକାରର ଲୀଳାକୁ ସମ୍ଭାରିତ କରିଥାନ୍ତି, ତାହା ହେଉଛି ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡରେ ମହାପ୍ରଭୁ ଏପରି ଲୀଳା କରୁଛନ୍ତି ବା କରନ୍ତି, ତାହା କିଏ ବା କହିପାରିବ? ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଲୀଳାକୁ ଚିନ୍ତା କରିବା ଆଉ ତାଙ୍କର ଭକ୍ତିରେ ଉବୁଟୁବୁ ହେବା ହିଁ ଆମ ଜୀବନର ପରମ ଲକ୍ଷ୍ୟ ହେବା ଦରକାର। କାହିଁକିନା ଅହିଂସା, ହିଂସା କରିବା କିଛି ଦରକାର ନାହିଁ। ଅହିଂସା, କାହାରିକୁ କଷ୍ଟ ଦେବ ନାହିଁ। ଆମେ କୌଣସି ପିମ୍ପୁଡ଼ିକୁ ମଧ୍ୟ ତୁଷ୍ଟ ହେବା ଦରକାର ନ ହୋଇଥାଏ। ବ୍ରହ୍ମା ତହୁଁ କୁହାଯାଇଛି, ଯେତେବେଳେ କାହାରିକୁ କଷ୍ଟ ଦେବ ନାହିଁ, ଆମ୍ଭେ କୌଣସି ପିମ୍ପୁଡ଼ିକୁ ମଧ୍ୟ କଷ୍ଟ ଦେବା ଅନୁଚିତ, ପିମ୍ପୁଡ଼ିକୁ ମଧ୍ୟ କଷ୍ଟ ଦେବା ଅନୁଚିତ। ଚାଲିବା ବେଳେ ଆମେ ଦେଖି ଦେଖି ଚାଲିବା। ଏହାକୁ ଆମେ ହଂସ ଯେପରି ଭାବରେ ଏହାକୁ ଆମେ ହଂସ ପାଇଁ ଆସି ନାହୁଁ ଆଜ୍ଞା, କେବଳ ବିଳାସ କରିବା ପାଇଁ ଆସିନାହୁଁ। ଜୀବନମାନଙ୍କୁ ବା ଜୀବମାନଙ୍କୁ ହିଂସା କରୁଥିବା ବଡ଼ ପାପ, କାହାକୁ ମଧ୍ୟ ସେଥିପାଇଁ ବଡ଼ ପାପ। ସେଥିପାଇଁ ଅନେକ ପ୍ରକାରର ସତ୍ୟ, ଦୟା ଏସବୁ ଗୋଟିଏ ଗୋଟିଏ କଥା ଆଜ୍ଞା। ଏ ଗୋଟିଏ ଗୋଟିକ ହିଁ ମହାପ୍ରଭୁଙ୍କର ପାଖକୁ ପହଞ୍ଚେଇବାର ସାହାଯ୍ୟ କରେ। ସେଭଳି ଭାବରେ ବ୍ରହ୍ମଚର୍ଯ୍ୟ ଯେଉଁ କଥା ଶ୍ରୀମଦ ଭଗବତ ଗୀତାରେ କୁହାଯାଉଛି, ସତ୍ୟାବଚନମାଧୀନତା ପରିଚୟୋ ମାତୁ ସମାନମ୍ ଇତ୍ଥନେ ମେ ହରିନାମ ମିଥ୍ୟେ ମିଲେ ତୁ ତୁଳସୀଦାସ ଯା। ତିନି ଗୋଟି କଥା ରହିଛି। ସତ୍ୟ ବଚନ କହିବା, ଭକ୍ତଟିଏ କ'ଣ କରେ? ପ୍ରଥମେ ସତ୍ୟ ବଚନ କହେ। କାହିଁକି ନା କୁହାଯାଇଛି, ସତ୍ୟ ବରାବର ତପ ନାହିଁ କୋହି, ଝୁଟ ବରାବର ପାପ, जिनकी हृदय साच है उनकी हृदय आप। କାହାର ହୃଦୟରେ ମହାପ୍ରଭୁ ଅଛନ୍ତି ନା ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁ କହୁଛନ୍ତି, କପଟତାକୁ ପରିତ୍ୟାଗ କରିଦେଲେ ମହାପ୍ରଭୁ ହିଁ ମିଳିଯାଇଥାନ୍ତି। ସେଥିପାଇଁ ତୁଳସୀ ଦାସ କହିଛନ୍ତି, ବ୍ରହ୍ମା ବଚନ ଆପନେ ତନା, ବ୍ରହ୍ମାଙ୍କର ବଚନ କାର୍ତ୍ତିକେୟ ଯେପରି ଭାବରେ ବଚନ ନେଇ ଆଜ୍ଞା ଚତୁର୍ଭୁବନକୁ ବୁଲି ଆସିବାର କଥା, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର କଥା ଅଛି ଆଜ୍ଞା, କୁହାଯାଇଛି ମନରେ ଧୈର୍ଯ୍ୟ ଅଧିକ ଚିନ୍ତନ କରିବା ଅନୁଭବ ଆମ ପାଇଁ ଆସକ୍ତି। କିଛି ବେଶୀ ଚିନ୍ତା କରିବା, ଆମେ ଧୀରେ ଧୀରେ ଆସକ୍ତିରେ ପଡ଼ିଯିବା ଆଜ୍ଞା। ଆଉ ଆସକ୍ତିର କୂପରେ ଥରେ ପଡ଼ିଗଲେ ନା ଜଗତଟା ସବୁ କିଛି ଅନ୍ଧାର ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ଯଦି ଆମକୁ କୌଣସି ପ୍ରକାରର କିଛି କରିବାର ଅଛି, ତାହେଲେ ସତ୍ୟତାର ପରିପ୍ରକାଶ କରିବା ଦରକାର, ସତ୍ୟରେ ରହିବା ଦରକାର, ସତ୍ୟକୁ ଜାଣିବା ଦରକାର, ଆଉ କିଛି ନୁହେଁ। ସତ୍ୟ ହିଁ ସବୁ। ସତ୍ୟ ବରାବର ପରା, ସତ୍ୟଠାରୁ କିଛି ତପ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଇଏ ସୂର୍ଯ୍ୟଙ୍କର ବାହନ ଆଜ୍ଞା। ଯେଉଁ ଶାମ୍ବ ହେଉଛନ୍ତି ସୂର୍ଯ୍ୟଙ୍କର କିଏ ନା ଭକ୍ତ। ସୂର୍ଯ୍ୟଙ୍କୁ ଆରାଧନା କଲେ, ଜାମ୍ବବତୀଙ୍କର ପୁତ୍ର, ମହାପ୍ରଭୁଙ୍କର ପୁତ୍ର ତପସ୍ୟା କଲେ। ତପସ୍ୟା ପୂର୍ବରୁ ଏ ସମସ୍ତ ପ୍ରକାରର ଯେପରି ଭାବରେ ସୁଦୃଢ଼ ହୁଏ ନାହିଁ ଭକ୍ତି, ସେଭଳି ଭାବରେ ମହାପ୍ରଭୁ ନ ଚାହିଁବା ପର୍ଯ୍ୟନ୍ତ ଭକ୍ତି ମଧ୍ୟ ଜାଗ୍ରତ ହୁଏ ନାହିଁ। ସେଥିପାଇଁ ସଦାସର୍ବଦା ଆମେ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଦେଖିବେ ଆପେ ଆପେ ଭକ୍ତି ଆସି ଯାଇଥାଏ ଆଜ୍ଞା। ଛୋଟବେଳେ ମା ବାପା ଆମକୁ ପ୍ରଥମ ଶ୍ଲୋକ ହିସାବରେ ଶିଖେଇଥାନ୍ତି ଆଜ୍ଞା। କ'ଣ ପ୍ରାର୍ଥନାରେ କୁହାଯାଇଛି, ପ୍ରାର୍ଥନା ମାଧ୍ୟମରେ ଶିକ୍ଷକମାନେ ମଧ୍ୟ କହିଥାନ୍ତି କି କ'ଣ ନା ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ।
ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣಂ ତୁମେବ ତୁମେବ ସର୍ବಂ ମମ ଦେବ ଦେବ। ହେଉଛନ୍ତି କ'ଣ ନା, ଆମେ ପ୍ରଥମେ ଆମକୁ ଏ ପ୍ରାର୍ଥନା ମଧ୍ୟ ଶିଖାଯାଇଥାଏ, ତୁମେବ ମାତା ପିତା। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସେ ହେଉଛନ୍ତି ମାତା, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ବନ୍ଧୁ, ସେ ହେଉଛନ୍ତି ସବୁକିଛି। ତୁମେବ ମାତା ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେ, ତୁମେବ କେବଳ ତୁମେ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ। ତୁମେ ହିଁ ମୋର ସର୍ବସ୍ୱ। ଏ ଭାବନା କରି ଛୋଟବେଳୁ ଯିଏ ଆସିଥାଏ ତାକୁ ଭକ୍ତି ହିଁ ଜାଗ୍ରତ ହୋଇଯାଇଥାଏ। ସେଥିପାଇଁ ତ ପ୍ରହ୍ଲାଦ ଭଳି ବ୍ୟକ୍ତି କେତେ ବର୍ଷର ଆଜ୍ଞା ଜନ୍ମ ହେବାର ଅଳ୍ପ ଦିନ ପରେ ପିତାଙ୍କର ସେଠାରେ ଭଲ ଲାଗିଲା ନାହିଁ, ଅନ୍ୟତ୍ର ବିରାଜମାନ କରିବାକୁ ହେଲେ। ତାପରେ ଅନେକ କଥା ରହିଛି। ସେଥିପାଇଁ ଆମେ କେବଳ ମହାପ୍ରଭୁଙ୍କୁ ସମର୍ପିତ ହୋଇଯିବା। ଆଉ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଇ ଗୋଟିଏ କଥା ମନରେ ଚିନ୍ତା କରିବା, ଆପଣ ହେଉଛନ୍ତି ସବୁକିଛି, ପିତା ମାତା ଆତ୍ମୀୟ ସ୍ୱଜନ, ଆପଣ ହେଉଛନ୍ତି ସବୁକିଛି, ଆଉ କେହି ନାହାନ୍ତି ଆଜ୍ଞା। ଜଗତର ନାଥ ଜଗନ୍ନାଥ ଥିଲେ କେହି ରହିବେ ନାହିଁ ଅନାଥ। ସେଥିପାଇଁ ଆମେ ଆସନ୍ତୁ ଡାକିବା ସେଇ ଜଗନ୍ନାଥଙ୍କୁ। ମହାପ୍ରଭୁଙ୍କର ନାମ ସ୍ମରଣ ସହିତ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା, ତାପରେ ମଧୁରାତମ ଦୂର ଭଜନ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଏଇ ପ୍ରାଣ ଯେପରି ଭାବରେ ନାଦ ବିନ୍ଦୁ ବାହାରିଥାଏ ଆଜ୍ଞା, ଠିକ୍ ନାଭିଠାରୁ ଉଠ ପର୍ଯ୍ୟନ୍ତ ଯେପରି ଭାବରେ ଯେଉଁ ସ୍ୱର ଲାଗିଥାଏ, ସେଇ ସ୍ୱର ଅନୁସାରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ପାଖରେ ଥିବା ଲୋକଙ୍କୁ ମଧ୍ୟ କହିବା ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବ। ଯିଏ ଯେଉଁଠି ଅଛନ୍ତି ସେ ସେଠାରେ ବସି ମହାପ୍ରଭୁଙ୍କର ଏ ନାମକୁ ସଂକୀର୍ତ୍ତନ କରନ୍ତୁ। ରାତି ପାହିଲା ଆଜ୍ଞା ଏକାଦଶୀ, ପୁତ୍ରଦା ଏକାଦଶୀ, ନିଶ୍ଚିତ ଭାବରେ ଏକାଦଶୀକୁ ତ ପାଳନ କରିବେ। ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ଦଶମୀ ତିଥିକୁ ମଧ୍ୟ ପାଳନ କରନ୍ତୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏହି।